ଗଣ୍ଡାହାତୀ ଜଳପ୍ରପାତ। ଐତିହ୍ୟ ସମ୍ପନ୍ନ ଓ ପୁରାଣ ବର୍ଣ୍ଣିତ ଶୈବପୀଠ ମହେନ୍ଦ୍ରଗିରି ଶିଖରର ପାଦଦେଶରେ ଥିବା ଏହି ଜଳପ୍ରପାତ ଅତ୍ୟନ୍ତ ଆକର୍ଷଣୀୟ। ଏହାର ପାହାଡ଼ ପର୍ବତ ଘେରା ସବୁଜ ବନାନୀ ଦେଖିବାକୁ ହଜାର ହଜାର ପର୍ଯ୍ୟଟକ ଭିଡ଼ ଜମାନ୍ତି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ସହଯୋଗରେ ପ୍ରତିଷ୍ଠା ହୋଇଛି ଏକ ଆକର୍ଷଣୀୟ ରିସୋର୍ଟ FTAM, ଯାହାର ଶୁଭାରମ୍ଭ କରିଛନ୍ତି ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନ ମାଝୀ।
ଏଇଠି ୱାଟର ଗେମ୍ସ ଅଛି, ତାପରେ ବୋଥ୍ ଲଜିଂ ଆଣ୍ଡ ବୋର୍ଡ଼ିଂର ଫେସିଲିଟିଜ୍ ଅଛି। ଆଉ ଯେତେ ବି ଏଇଠି ଆମର ବର୍ତ୍ତମାନ ଗଜପତି ଜିଲ୍ଲା ଟୁରିଜମ୍ ପାଇଁ ଏବେ ଆମର ବହୁତ ଇଏ ଦିଆହେଇଛି, ପ୍ରିଫରେନ୍ସଟା ଦିଆହେଇଛି। ଏଇ ଯେଉଁ ଆଜି ଯେଉଁ ଇନାଗୁରେସନ୍ ହେଲା, ଆକୁ ସମସ୍ତେ ଜାଣନ୍ତୁ, ୟାର ପ୍ରପର୍ ଆଡ଼ଭର୍ଟାଇଜମେଣ୍ଟଟା ହଉ, ଲୋକମାନେ ଜାଣନ୍ତୁ କି ଏଇ ଆମର ଗଣ୍ଡାହାତୀ ପାଦଦେଶରେ ବି ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟଟା ଅଛି ଏବଂ ଏହାର ଲାଭ ଉଠାନ୍ତୁ।
ପର୍ଯ୍ୟଟକଙ୍କ ଚାହିଦାକୁ ପୂରଣ କରିବା ପାଇଁ ରିସୋର୍ଟରେ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ରାତ୍ରି ଯାପନ ପାଇଁ ରହିଛି ଭିନ୍ନ ଭିନ୍ନ ରଙ୍ଗର କୋଠରୀ। ପର୍ଯ୍ୟଟକଙ୍କୁ ଭରପୁର ମଜା ନେବାକୁ 3 ଏକର ପରିସର ମଧ୍ୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ୱାଟର ପାର୍କ। ମନ ମୁତାବକ ଖାଦ୍ୟ ପାଇଁ ରେଷ୍ଟୁରାଣ୍ଟ ବି ରହିଛି।
ଗୋଟେ ଅପରଚ୍ୟୁନିଟି ତାଙ୍କ ପାଖରେ ଅଛି, ଯେଉଁଟାକି ଆଗରୁ ନଥିଲା। ଏ ପାଖାପାଖି ରହିବା ପାଇଁ କିଛି ଅପରଚ୍ୟୁନିଟି ନଥିଲା। ଯାଇକି ପାରଳାଖେମୁଣ୍ଡିରେ ରହୁଥିଲେ। ତାପରେ ତାଙ୍କୁ ନେକ୍ସଟ ବୁଲିବା ପାଇଁ ତାଙ୍କୁ ଟିକେ ଅସୁବିଧା ହେଉଥିଲା। ପୁଣି ବ୍ୟାକ୍ ଆଣ୍ଡ ଫ୍ରମ୍, ମାନେ ସେଠୁ ପହଞ୍ଚିକି ପୁଣି ରିଟର୍ଣ୍ଣ କରିବା ହୋଟେଲକୁ ଟିକେ ହେଉଥିଲା। ବଟ୍ ଏବେ ସେମାନେ ଏଠି ରହିପାରିବେ, ଏଠୁ ରହିକି ପାଖରେ ଏନ୍ଜୟ କରିପାରିବେ।
ଗଜପତି ଜିଲ୍ଲା ଆମ ଗଣ୍ଡାହାତୀ ଜଳପ୍ରପାତରେ ଯେଉଁ ଏଇଟା ବର୍ତ୍ତମାନ ଏଷ୍ଟାବ୍ଲିଶ୍ କରିଛୁ, ଯେମିତି ଏଇଟା ସମସ୍ତଙ୍କ ପାଖକୁ ପହଞ୍ଚିବ ଆଉ ଉପକୃତ ହୋଇପାରିବ। ଆଉ ମେନ୍ ଏଇ ଦୁଇଟାର ମୁଖ୍ୟ ମେନ୍ ଦୁଇଟା ପିଲର ହେଉଛନ୍ତି ସନ୍ମୁଖା ଆଣ୍ଡ ନାରାୟଣା। ସେମାନଙ୍କର ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିକି ଆଜି ଏଷ୍ଟାବ୍ଲିଶ୍ କରାହେଇଛି। ତ ହୋପଫୁଲି ଯେତିକି ଲୋକ ଏଇଠି ଭିଜିଟ୍ କରିବେ, ସମସ୍ତେ ଏନ୍ଜୟ କରିକି ଯିବେ, ଗୁଡ୍ ସର୍ଭିସ୍ ପାଇବେ।
ପର୍ଯ୍ୟଟନ ସ୍ଥଳୀରେ ଏଭଳି ଅତ୍ୟାଧୁନିକ ରିସୋର୍ଟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ବେଶ୍ ସହାୟକ ହେବ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିରୋଳାରେ କିଛି ସମୟ ବିତାଇବା ପାଇଁ ଏହି ସ୍ଥାନ ସହାୟକ ହେବ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।